ସଂସଦର ଶେଷ ଦିନ ରାଜ୍ୟସଭାରେ ରାଫେଲ ସମ୍ପର୍କିତ ସିଏଜି ରିପୋର୍ଟ ଉପସ୍ଥାପିତ। ଦର୍ଶାଇଲେ ୟୁପିଏ ଡିଲ୍ ଠାରୁ ଏନ୍ଡିଏ ଡିଲ୍ ଶସ୍ତା। ସେପଟେ ସଂସଦ ପରିସରରେ ଟିଏମ୍ସି ଓ ଟିଡିପିଙ୍କ ସହିତ କଂଗ୍ରେସ କଲା ଶକ୍ତି ପ୍ରଦର୍ଶନ, ଉଡ଼ାଇଲେ କାଗଜ ରାଫେଲ। କାହାକୁ ମିଳିବ କଂଗ୍ରେସ ଟିକେଟ୍, ଚାଲିଛି କସରତ। ଭୁବନେଶ୍ୱର ଓ ବ୍ରହ୍ମପୁରରେ ଏଆଇସିସି କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକ। ଅନୁଧ୍ୟାନ ପରେ ଟିକେଟ୍ ବଣ୍ଟନ ଉପରେ ଲାଗିବ ମୋହର। ସେପଟେ ହାରୁ ନେତାଙ୍କ ଛାତି ଧଡ଼ଧଡ଼। ବାଲେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଳସରୀ ମହୋତ୍ସବର କଲେ ଉଦ୍ଘାଟନ। ଅପରାହ୍ନରେ ସୁବର୍ଣ୍ଣରେଖା ବନ୍ଦରର କରିବେ ଶିଳାନ୍ୟାସ। 5000 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ବନ୍ଦରର ବ୍ୟାପକ ହେବ ପରିବହନ ବ୍ୟବସ୍ଥା। 2019 ନିର୍ବାଚନ ପ୍ରସ୍ତୁତି ପର୍ବ। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ବିଭିନ୍ନ ଦଳକୁ ଭେଟିବା ସହ ନିର୍ବାଚନରେ ସମ୍ପୃକ୍ତ ଅଧିକାରୀଙ୍କୁ ଭେଟି ପ୍ରସ୍ତୁତିର କରିବେ ସମୀକ୍ଷା। ବିଟେକ୍ ଛାତ୍ରଙ୍କ ବ୍ରାଉନ୍ ସୁଗାର ବେପାର। ଭୁବନେଶ୍ୱର ସାଲିଆସାହିରୁ ବ୍ରାଉନ୍ ସୁଗାର ସହ ଗିରଫ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 8 ଲକ୍ଷରୁ ଅଧିକ। ରବର୍ଟ ଭଦ୍ରାଙ୍କୁ ଆଜି ପୁଣି ଇଡିର ମାରାଥନ ଜେରା। ବିକାନେର ଜମି ଘୋଟାଲାରେ ଜୟପୁର ଇଡି କାର୍ଯ୍ୟାଳୟରେ ପଚରାଉଚୁରା। ସେପଟେ ଶିଲଂରେ କୋଲକାତା ପୋଲିସ କମିଶନକୁ ଜେରା ପରେ ଛାଡ଼ିଲା ସିବିଆଇ। କାଶ୍ମୀର ବଡ଼ଗାଁରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟ ବେଳେ ଦୁଇ ଲସ୍କରେ ତୋଇବା ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜୋରଦାର।